ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମର ଢଲୁ ବାବା ଏଠି ଶୋଇପଡ଼ିଛି। ସେଠି ଆମର ଖଟଟା ଭାଙ୍ଗି ଯାଇଛି ବୋଲିକି ବନା ହେଉଛି। ବାହାରେ ଖରାରେ ଢଲୁ ବାବାকে ଶୋଇବୁ ବୋଲି। ଆଉ ସେଠି ରାହୁଲ କାଠ ଖଣ୍ଡୁଛି। ସେଠି ଆମର ମୁଢ଼ି ମାଂସ ଖାଇବେ ବୋଲି ତରକାରୀ ଗରମ କରୁଛନ୍। ଟାଙ୍କିରେ ପାଣି ଆସିଖାନା ଯାଉଛୁ ନାଳକେ। ଚାଲ ଚାଲ ରାହୁଲ। ଖରା ଠିକ ଥିତା ହେଲେ ପ୍ଲାଣ୍ଟଟା ବଢ଼ିଆ ଦେଖାଯିତାନି। ଆମର ନାଳକେ ପଳେଇ ଆସିଲୁନି, ଏଇଟା ଆଉ ଟିକେ ଅଛି, ପହଞ୍ଚିବୁ। ରାହୁଲ ଆସିଛି ମୋ ସାଙ୍ଗରେ, ଖାଲି କପଡ଼ା ଧୋଇବାର ଅଛି, ପଳେଇମୁ। ଏଇଟା ଆମର ନାଳ ପହଞ୍ଚିଗଲୁ। ମୁଁ ଆଗରୁ ଭିଡ଼ିଓ କରିଦେଉଛି, କାଳେ ସେଠି ଲୋକ ଥିବେ, କରିହେବ ନାହିଁ, ସେଥିପାଇଁ। ଏଠି ଆମର ଛେଳି ଚରଉଛନ୍ତି ଛୁଆଗା, ପାଟି କରିଛନ୍ତି। ଦେଖନ୍ତୁ ଆମର ନାଳ। ବସ୍ ବସ୍। ଆମେ ନା ନାଡ଼ରୁ ପଳେଇ ଆସିନୁ। ଦେଖନ୍ତୁ, ଏଇଟା ଆମର ସେଇ ପଛପଟେ ପ୍ଲାଣ୍ଟ। ଆମର ଘର ଯାଇକିନା ପୁରା ଭିତରେ ଅଛି। ଦେଖନ୍ତୁ, ଆମେ ଏଠି କେତେ ଦୂରିଆରେ ଅଛୁ। ଏଠି ଆମର ଛେଳି ବି ଚରୁଛନ୍। ଆଡ଼େ ସବୁ ପ୍ଲାଣ୍ଟଟା ଅଛି। ଭାରି ତସଲାଟା ବୋହିଛି ବୋଲିକି କିଛି ବି କହି ହେଇକିରି ଏତେ ଭାରି ଲାଗୁଛି। ଆମେ ନାଡ଼ରୁ ପଳେଇ ଆସିବାର ଆଗରୁ ଆମ ଢଲୁ ବାବା ଉଠେଇ ଯାଇଛି ଏଇଟା।
ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛନ୍ତି।
ଢଲୁ ବାବା ଏଠି ସେଉ ଖାଉଛି।
ହେଲେ ସେ ଏକ ଖାଉନି, କୁଆଡ଼େ ପକାଇ ଦଉଛି।
ଆମର ଏଠି ଗୋବର ପାଣି ଦିଆହେଉଛି। ନୂଆ ଚୁଲି କରାହେଇଥିଲା। ସନ୍ଧ୍ୟା ବେଳୁ ଏଠିରେ ରୋଷେଇ କରାହବ।
କି ହେଲା? ବାବୁ ଆୟ, ମୁଁ ଯିବା। ମୁଢି ଦୁଇଟା ଦେଇଦେ ନା। ଚାଲ।
ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।